ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ Section Officer, Assistant Section Officer ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ରହିଛି। ତ ଏଥିରେ ରିଟାୟାର୍ଡ଼ ପର୍ସନ୍ ମାନେ ଆବେଦନ କରିପାରିବେ, ଯେଉଁମାନଙ୍କର 65 ବର୍ଷରୁ ବୟସ ଅଧିକ ହୋଇନଥିବ। ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାର ଅଫିସିଆଲ୍ ୱେବସାଇଟ୍ରେ ଦେଖିବେ, 28 ମାର୍ଚ୍ଚ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। Application for engagement of retired government servant to fill up the vacant post SO and ASO। ଏର ସର୍ଟ ନୋଟିଫିକେସନ୍ଟି ରହିଛି ଏବଂ ସମ୍ପୂର୍ଣ୍ଣ ନୋଟିଫିକେସନ୍ ରହିଛି। ତେବେ ଡିସ୍କସନ୍ କରିବା। ଏଥିରେ ଆବେଦନ ପାଇଁ ଆପ୍ଲିକେସନ୍ ପ୍ରଫର୍ମା ରହିଛି, ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଆଟାଚ୍ କରି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ। ତାର ଆଡ୍ରେସ୍ ହେଉଛି To the Secretary, Odisha Subordinate Staff Selection Commission, Block number 3 and 5, Unit 1, Bhubaneswar 751009। ଏ ଆଡ୍ରେସ୍ରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 5 ଏପ୍ରିଲ 2023। ତା ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ତେବେ ଏଥିରେ ଯେଉଁ ନିଯୁକ୍ତି ରହିଛି, କେବଳ ପାଞ୍ଚଟି ଭ୍ୟାକେନ୍ସି ରହିଛି, ସେକ୍ସନ୍ ଅଫିସର କିମ୍ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର କିମ୍ବା Junior Assistant। Retirement government employee, Odisha Secretariat, Heads of Department, Consolidated। ଆପଣଙ୍କର ମାସିକ ଯେଉଁ ଦରମା ରହିବ, କନସୋଲିଡେଟେଡ୍ ପେ 24,533। ଆପ୍ଲିକେସନ୍ ଫର୍ମାଟ୍ଟି ରହିଛି। ଆପ୍ଲିକେସନ୍ ଫର୍ମାଟ୍ଟି ଆପଣ ନୋଟିଫିକେସନ୍ ତଳେ ପାଇବେ। ତାକୁ ପ୍ରିଣ୍ଟ କରି ତାକୁ ଫିଲ୍ଅପ୍ କରିବେ ଏବଂ ତା ସହିତ ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରି ପୋଷ୍ଟାଲ ଜରିଆରେ ପଠାଇବେ। ତାର ଲାଷ୍ଟ ଡେଟ୍ ରହୁଛି 5 ଏପ୍ରିଲ 2023। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି OSSSC ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।